ତାପରେ ବିଲରେ ଲୋଡ଼ିଂ ହେଇକି ନେଇକି ଯିବେ ଦୋକାନରେ। ମୁଁ ବାଇକ୍ ନେଇକି ଆସିଲି ଭାଇ ପାଖରୁ। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଭାତ ଖାଉଛୁ। ଆମର ଅଛି ବଡ଼ି, ଆଳୁଦମ, ଆଳୁ ଭଜା।
ଦେଖିପାରୁଥିବେ ଇଏ କିଏ? ମାମୁନି।
ତମେ ଦୀପାର ଖାଇଛ?
ଶୋଇନୁ ନା? ତାହେଲେ କୁରକୁରି ଆଉ ମିଳିବନି ନା, ମିଳିବନି। ତୁ ଖାଇନୁ, ତୁ ଖାଇନୁ ଖରାବେଳେ, ତୁ ଖାଇ।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ସେମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜି ଏଠି ବ୍ଲଗ୍ଟି ଷ୍ଟାର୍ଟ ହେଉଛି କେଉଁଠୁ ନା ମୋ ମାମୁଁ ଘରୁ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୋ ମାମୁଁ ଘରେ ଅଛି, ଯିଏକି କାଲି ବିଲକୁ ଯେଉଁ ଯାଇଥିଲି, ବିଲରେ କାମ କରୁ କରୁ ପୁରା ଏ ସାଇଡ଼୍ ଗୋଡ଼ଟା ଆଉ ଏ ପାଦଟା ପୁରା ଯିଏକି ଗେଣ୍ଡା ଖାଇ ଦେଇଛି। ଆଉ ଏଇଟା ଟିକେ ବତିଆ ନେଉଛି, ମାନେ ପ୍ରବଳ ପେନ୍ ହେଉଛି। ତ ସେଇଥିପାଇଁ କାଲି ରାତିରେ ମୁଁ ପଳେଇ ଆସିଥିଲି 10:30 ବେଳେ ମାମୁଁ ଘରକୁ। ତାପରେ ଶୋଇପଡ଼ିଥିଲି ଖାଇ ଖୁଆଇକି। ତାପରେ ଏବେ ଉଠିଲି, ଜଷ୍ଟ ଉଠିକି ଦାନ୍ତ ବ୍ରସ୍ କରିକି ଖାଇକି ବର୍ତ୍ତମାନ ଉଠିଛି, ଘରକୁ ଯିବି, କାହିଁକିନା ଘରକୁ ଗଲେ ବହୁତ କାମ ଅଛି, ଭେଣି ଗାଡ଼ି ନେଇକି ଗଲେ। ତ ବର୍ତ୍ତମାନ ଆମେ ଘରକୁ ଯିବା। ଦେଖିପାରୁଥିବେ, ଏଇଟା ହେଉଛି କୁଣ୍ଡ, କୁଣ୍ଡ ନା ଖୁଣ୍ଡ। ଆଉ ଏଇଟା ହେଉଛି ଦେଖିପାରୁଥିବେ ଘର। ତ ଚାଲନ୍ତୁ, ବେଶୀ ଡେରି ନ କରିକି ବର୍ତ୍ତମାନ ଆମେ ଯିବା। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯାଇକି ମୁଁ ଘରେ ପହଞ୍ଚିଲି। ଏପଟେ ବିଲ ସାଇଡ଼ରେ ଠିଆ ହେଇଛି, କ'ଣ ପାଇଁ ନା ମୁଁ ଏପଟେ ଆସିଥିଲି। ଆଉ ଭେଣି ଏବେ ରତି ହାଟରେ ଅଛନ୍ତି। ଭେଣି ପାଖକୁ ଯିବାକୁ ପଡ଼ିବ ବର୍ତ୍ତମାନ, କାହିଁକିନା ଭୁଟୁରେ କାମ ଅଛି। ତ ଦେଖିପାରୁଥିବେ, ଏଇଟା ମୋ ଦିଦିର ଘର। ଏଇଟା ହେଉଛି ରାସ୍ତା, ଏପଟ ସାଇଡ଼ରେ ଅଛି ମେନ୍ ରୋଡ଼ ପାଖରେ, ଯିଏକି ରାସ୍ତା ପାଖରେ ତାଙ୍କ ଘର। ବର୍ତ୍ତମାନ ଏଇଟା ମୋ ଭେଣୀର ଗଡ଼ିଆ, ଏପଟେ ତାଙ୍କର ପାଞ୍ଚ ଇଏ, ଏପଟେ ଆଉ ଗୋଟେ ଗଡ଼ିଆ ଅଛି। ଦେଖିପାରୁଥିବେ, ପୁରା ଦଳ, ଖାଲି ଦଳ, ଆଉ କିଛି ନୁହେଁ। ବର୍ତ୍ତମାନ ମୁଁ ଯିବି ଭେଣୀ ପାଖକୁ। ଆପଣମାନେ ଭାବୁଥିବେ ମୁଁ ଯିଏକି ରତି ବସ୍ ଷ୍ଟପ୍ରେ କ'ଣ କରୁଛି। ମୁଁ କେଉଁଠିକି ଯାଉନାହିଁ। ଏଠି ଆସୁଛନ୍ତି ଭେଣୀ ସେ ସାଇଡ଼୍ରେ, ତାଙ୍କ ବେଲ୍ଟ ମୁଁ ଘିନିକି ଆସିଛି କି ବେଲ୍ଟରେ କାମ ଅଛି। ତ ବର୍ତ୍ତମାନ ସେଇଥିପାଇଁ ବେଲ୍ଟ ଗାଡ଼ିରେ ଲଗାଯିବ, ସେଇଥିପାଇଁ ମୁଁ ଏଠି ବସିଛି। ଦେଖିପାରୁଥିବେ, ପୁରା ଗାଈ ମା ମାନେ ଗୋମାତା ମାନେ ବସିଛନ୍ତି, ବୁଲୁଛନ୍ତି। ଆମେ ବି ଟିକେ ବୁଲାବୁଲି କରୁଛୁ। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଭେଣି ଦୋକାନ ବନ୍ଦ କରୁଛନ୍ତି ଯିଏକି, ଆଉ ସେ ସାଇଡ଼୍ରେ ତୋଳାନ ମାରୁଛନ୍ତି। ତାପରେ ବିଲରେ ଲୋଡ଼ିଂ ନେଇକି ଯିବେ ଦୋକାନରେ। ମୁଁ ବାଇକ୍ ନେଇକି ଆସିଲି ଭାଇ ପାଖରୁ, କାହିଁକିନା ବାଇକ୍ରେ ଯିବା। ବର୍ତ୍ତମାନ ତାହେଲେ ଭେଣି ଗନେ ଯିବେ ନଙ୍ଗଳେଶ୍ୱର କାମରେ ଛୁଆକୁ ନେଇକି। ତ ବର୍ତ୍ତମାନ ଦୋକାନ ବନ୍ଦ କରିକି ଆମେ ଯିବୁ ବର୍ତ୍ତମାନ। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଭାତ ଖାଉଛୁ। ଆମର ଅଛି ବଡ଼ି, ଆଳୁଦମ, ଆଳୁ ଭଜା। ମୋ ଭେଣିକି ଦେଖିପାରୁଥିବେ, ଯେ କି ସେପଟେ ଗାଧିକି ଆଇଲେ ଘଣ୍ଟେ ହେଲା, ତାପରେ ଏଠି ଖାଇତେ ଡାଇରେକ୍ଟ ବସିଛନ୍ତି କି ମଥା ବି ଧୋଇ ନାହିଁ। ଏଠି ଦେଖିଥିବ ମୋ ଭଣଜା ଖାଉଛି। ଅଭି, ହାଇ କଲୁ। ଅଭି ଯେନ ଚାହିଁଛି, କିଛି ଜାଣେନି। ଆଉ ଇଏ ଏପଟେ କାନ୍ଦୁଛି। ଭେଣି, ତମେ କିସ କହିବ? ତମେ କିସ ଖାଉଛ?
ବଡି।
ଆଉ?
ମାଛ ଝୋଳ।
ଆଉ?
ଆଳୁ ଭଜା।
ଆଉ?
ଏତିକି ଦେଇକି ଆଉ ନାହିଁ।
ହଉ ତାହେଲେ। ଆଉ ମାମୁଁ ଖାଉଛୁ, କେତେ ଖାଉଛୁ? ମାମୁନି ହାଉଡ଼ା, ମାମୁନି ବର୍ତ୍ତମାନ ହାଉଡ଼ା। ଦେଖିପାରୁଥିବେ, ଦେଖ, ମୁଁ ଆଇଲା ପାଖରୁ ଥରେ କଥା ବି କୁହେନି।
ଦେଖିପାରୁଥିବେ ଇଏ କିଏ? ମାମୁନି, ଏ ମାମୁନି। ଏଠି ଦେଖିପାରୁଥିବେ ଗୋଟେ କାନାମା ଚଲେଇଛନ୍ତି ଇଏ, ଇଏ, ଇଏ ଆଉ ସେ ମାମୁନି। ଏଠି କିସ କରୁଛ? ଆଁ, ବଇଛ? କାହିଁ ପାଇଁ ବଇଛ? ଆଁ, ଦେଇ ଦୋଳି ଖେଳିବି।
ତମେ ଦୀପାର ଖାଇଛ?
ଏ ବି ତୁ ଶୋଇଥିଲୁ ଖରାବେଳେ? ତତେ କହିଥିଲି ଖରାବେଳେ ଖାଇକି ଶୋଇବୁ, ଶୋଇଛୁ? ଶୋଇନୁ ନା? ତାହେଲେ କୁରକୁରି ଆଉ ମିଳିବନି ନା, ମିଳିବନି। ତୁ ଖାଇନୁ, ତୁ ଖାଇନୁ ଖରାବେଳେ, ତୁ ଖାଇକି ଶୋଇନୁ, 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 ତୁ ଶୋଇନୁ ଖାଇକି ନା? ତୁ ଶୋଇନୁ ନା? ତୁ ଖାଇକି କେନ ଶୋଇନୁ? ମତେ କହ ଗୋଟେ କଥା, ତୁ ଖାଇକି କେନ ଶୋଇନୁ କହ।
ଆଜି ତୁ ଖାଇବୁ, ମୁଁ ସୁଜିବା ଚୁଜି।
ନା, ମୁଁ ଆଉ ଦେମିନି କୁରକୁରି, ଦେମିନି, ମୁଁ ଦେମିନି। ଦେଖିବାର ଦେଖିବି ୟାକୁ ମୁଁ କହିଥିଲି ଖରାବେଳେ ଖାଇକି ଶୋଇନେ, ଉଠିନେ କୁରକୁରି ମିଳିବ, ଆଉ କୁରକୁରି ମିଳିବନି। ତୁ ଖରାବେଳେ ଖାଇକି ଶୋଇଛୁ ନା? ତୁ ଆହୁରି ଟାଉଟର।
ହଁ, ପଡିବ ପଡିବ।
ଯିଏ ଖାଇଥିବ ଭଲ ଥିବ, ଆଉ ଯିଏ ନ ଖାଇଥିବ ସିଏ ଖରାପ ଛୁଆ।
ହଁ? ବାବା, ତୁ ନିଜେ ଖରାପ ଛୁଆ।
ନିଜେ ପାଡ଼ ଛୁଆ।
ଦେଖାଯାଉଥିବ, ବର୍ତ୍ତମାନ ଟିକେ ଧାନ ଶୁଖ, ସେଠି ଧାନ ସିଝା ଯାଉଛି, ଶୁଖାଯିବ ଧାନ, ତା କୁଟାଯିବ। ଏଠି ମୋ ଭାଣିଜୀ ଭଣଜା ମାନେ ଖେଳୁଛନ୍ତି। ଇଏ ଟିକେ ଦୁଷ୍ଟ ପିଲା, କାହିଁକି ନା ଇଏ ଟିକେ ୟାତେ ସାନ, କାହିଁକି ନା ଟିକେ ଭଲ ଭାଷା କୁହେନି, କିନ୍ତୁ ଇଏ ବାବା ଭାଷାର ପୁରା ଏକ ନମ୍ବର। ଏଇ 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 ଏଇ, ଭାଷା କହୁଛି, ଦେଖି ପାରୁଥିବେ ଗାଇସ୍। ବର୍ତ୍ତମାନ ମାରିଦବ, ଆଜ ମାରିଦେବି ତା ପାଇଁ। ମାନେ ଦେଖିପାରୁଥିବେ, ମୋ ଭଣଜା ରାଗିଗଲା। ଏ ଦେଖିପାରୁଥିବେ ନା, ବୋଳନି ବେ, ବର୍ଷାରେ ଗଳି ପଡିବ କେନେ କତ, ବାସ୍ ଗଳି ପଡିବ ତୁ ଆଜି। ଏ ଦେଖ, ବନି ଗଳି ପଡିବ ବି। ଟିକେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଟିକେ ବିଲକୁ ପଳେଇ ଆସିଛି, କାହିଁକିନା ଆପଣମାନଙ୍କ ସାଥିରେ କିଛି କଥା ଥିଲା, କିଛି ସିକ୍ରେଟ, କିଛି ଇଏ, କିଛି କଥା ଥିଲା ଆପଣମାନଙ୍କ ସାଥିରେ। ତ ସେଇଥିପାଇଁ ମୁଁ ଭାବିଲି ଟିକେ ସୁନସାନ ଜାଗାକୁ ଯାଇକି କଥା ହବା। ବର୍ତ୍ତମାନ ମୁଁ ଟିକେ ବିଲକୁ ପଳେଇ ଆସିଛି। ତ ଆଜିକୁ ମୁଁ 2 ମାସ ହେଲା ୟୁଟ୍ୟୁବରେ କାମ କରୁଛି, 2 ମାସ କି 2.5 ମାସ ହେଇଗଲାଣି ୟୁଟ୍ୟୁବରେ କାମ କରୁଛି, କିନ୍ତୁ ଆପଣମାନେ ମୋତେ ଟିକେ ସପୋର୍ଟ ହିଁ କରୁନାହିଁ, କିଛି ଇଏ ବି ମିଳୁନି ମୋତେ। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଟିକେ ସାନ ଭାଇ ଭାବିକି, ଯିଏ ବଡ଼ ଭାଇ ଭାବୁଛନ୍ତି କି ଭାଇ ଆଉ ଭଉଣୀମାନେ, ପ୍ଲିଜ୍ ରିକ୍ୱେଷ୍ଟ, ଟିକେ ସପୋର୍ଟ ଦେଖାନ୍ତୁ ଆଉ ଟିକେ ଆଗକୁ ଯିବାକୁ ଟିକେ ପରମିସନ୍ ଦିଅନ୍ତୁ, କାହିଁକିନା ବହୁତ ଛୋଟ ପରିବାର ବ୍ଲଗିଂ, ମିଡ଼ିଲ୍ କ୍ଲାସ୍ ପରିବାର ବ୍ଲଗିଂ କରୁଛୁ। ତ ପ୍ଲିଜ୍ ଟିକେ ସପୋର୍ଟ ଦେଖାନ୍ତୁ, କାହିଁକିନା ଆପଣଙ୍କ ସପୋର୍ଟ ମୋତେ ବହୁତ ଆଗକୁ ନେଇଯିବ ଆଉ ବହୁତ ମୋଟିଭେସନ୍ ଦେଖେଇବ। ତ ଟାଇମ୍ ବି ଏବେ ହେଇଗଲାନି, କି ସନ୍ଧ୍ୟା ଟାଇମ୍ ହେଇଗଲାଣି, ଟିକେ ଦେହ ବି ଭଲ ନାହିଁ, କାହିଁକିନା କାଲି ଯେଉଁ ବିଲକୁ ଯାଇଥିଲି, ଆପଣମାନେ ବ୍ଲଗ୍ ଦେଖିଥିବେ, କାଲି ଯେଉଁ ବିଲକୁ ଯାଇଥିଲି, ବିଲକୁ ଏଇ ଗୋଡ଼, ମାନେ ଏଇ ଦି ସାଇଡ଼୍ ଗୋଡ଼ ପୁରା ପେନ୍ ହେଉଛି, ମାନେ ପ୍ରବଳ ପେନ୍ ହେଉଛି। ତ ସେଥିପାଇଁ ମୁଁ ଆଉ କୁଆଡ଼େ ବି ଯାଇନାହିଁ, ବ୍ଲଗ୍ କିଛି ବନେଇ ନାହିଁ। ତ ସେଥିପାଇଁ ଏବେ ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ ଆଉ ଆପଣଙ୍କ ଭାଇକି ଟିକେ ସପୋର୍ଟ ଦେଖେଇବେ। ତ ପୁଣି ଥରେ ଦେଖା ହେବା କାଲି, ଆସନ୍ତା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। तब तक के लिए ବାଇ ବାଇ, ଜୟ ଜଗନ୍ନାଥ, ଟାଟା।